ଇଡିରୁ ବାହାରିଲେ ଅକ୍ଷୟ ପରିଜା। ଅର୍ଚ୍ଚନା ମାମଲାରେ ଚାଲିଥିଲା ପଚରା ଉଚୁରା। ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା ମଧ୍ୟ କରାଯାଇଥିଲା। ଗତକାଲି ବି ଜେରା କରିଥିଲା ଇଡି। ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଅକ୍ଷୟ ପରିଜା। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛି ଏବଂ ମୋତେ ନ୍ୟାୟ ମିଳିବ ବୋଲି ସେ ଆଶା ବାନ୍ଧିଛନ୍ତି। ଇଡିରୁ ଆଜି ବାହାରିଛନ୍ତି ଅକ୍ଷୟ ପରିଜା। ଅର୍ଥାତ୍ ମାରାଥନ ଭାବରେ 2 ଦିନ ହେଲା ଅକ୍ଷୟ ପରିଜାଙ୍କର ଜେରା କରୁଥିଲା ଇଡି। ଅକ୍ଷୟ ପରିଜା ହିଁ ପ୍ରଥମେ ଅଭିଯୋଗ ଆଣିଥିଲେ ବା ତାଙ୍କୁ ବ୍ଲାକମେଲିଂ କରାଯାଉଥିବା କଥା ଥାନାରେ ଏତଲା ଦେଇଥିଲେ ଏବଂ ସେହି ଏତଲାକୁ ଆଧାର କରି ତଦନ୍ତ ଆଗେଇଥିଲା ଏବଂ ପରେ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ଇଡି ପକ୍ଷରୁ ତଦନ୍ତ କରାଯାଉଛି।
ବାହାର କରିଦେବି। ସାଇଲେଣ୍ଟ, ସାଇଲେଣ୍ଟ। ପ୍ରଥମେ କହନ୍ତୁ, ମୁଁ ପ୍ରଥମେ ଗୋଟେ ଜିନିଷ କହୁଛି, ବାହାର କରିଦେବି। ପ୍ଲିଜ ରିମେନ୍ ସାଇଲେଣ୍ଟ, ମୁଁ କହିସାରେ। ଶୁଣନ୍ତୁ, ପ୍ରଥମେ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଇଁ। ଏ ଥଣ୍ଡାରେ ନ ଖାଇ ନ ପିଇ ମୁଁ ଜାଣିଛି ଆପଣମାନେ ବହୁତ ଅପେକ୍ଷା କରିଛନ୍ତି। ମୁଁ ସକାଳେ ଗଲାବେଳେ ଆଜି କହିକିରି ଯାଇଥିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି। ଲାଷ୍ଟ ଦେଢ଼ ମାସ ହେଲାଣି ମୁଁ କୌଣସି ପ୍ରେସ୍ ସାଙ୍ଗରେ କଥା ହେଇନି, କିନ୍ତୁ ଆଜି କଥା ହେବି। ମୋ ମୁହଁଟା ଦେଖିଲେ କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖୀ ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କୁଆଡ଼େ ଗଲେ ସେ କଳିଙ୍ଗ ଟିଭି ସମ୍ବାଦ ଯେଉଁ ଲେଖିଛ ସବୁ ଫଲ୍ସ ନ୍ୟୁଜ୍, ଅଛନ୍ତି ସେମାନେ? ଓକେ, ମୁଁ ପ୍ରଥମେ ଏଜେଣ୍ଡା କହିଛି, ମୋ ତରଫରୁ ଯାହା କହିବା କଥା କହିବି। ଯାହା ଆପଣଙ୍କର ଟେକ୍ନିକାଲ କୋଶ୍ଚିନ୍ ପଚାର ଅଛି ଆପଣଙ୍କୁ ଆକାଶ ବାବୁ କହିବେ।
ସାର୍, ଆମେ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ କେବଳ କରିବୁ।
ହେଲା, ମୁଁ କହିସାରେ କହିସାରେ ମୁଁ କହିସାରେ କହିସାରେ।
ସାର୍, ଆପଣ କହିସାରନ୍ତୁ, ଆପଣ କହିସାରନ୍ତୁ। ଆମେ ଆପଣଙ୍କୁ ବେଶୀ କୋଶ୍ଚିନ୍ ପଚାରିବୁନି, ଗୋଟିଏ ଯୋଡ଼ିଏ କୋଶ୍ଚିନ୍ ପଚାରିବୁ, ଆପଣ ଆପଣଙ୍କର ପଳେଇବେ। ତାପରେ ଆମେ ଆକାଶଙ୍କଠୁ ବାଇଟ୍।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି।
ଠିକ ଅଛି, ଆପଣ କଣ କହିବାର ଅଛି କୁହନ୍ତୁ।
ମୁଁ ଅଲରେଡ଼ି କହିସାରିଲିଣି, ଆପଣମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଆପଣଙ୍କୁ ଆଜି ଖୁସିରେ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathise with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି, ଫଲ୍ସ ରିପୋର୍ଟିଂ କରି, ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ଆଣ୍ଡ ଆକାଶ ବାବୁ ଆପଣଙ୍କୁ ଆଜି କ'ଣ ହେଲା କହିବେ। ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ରେ ସିମ୍ପାଥେଟିକାଲି ହାଜର କରନ୍ତୁ। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ସାର୍, କୋଉ ଟାଇପର ନ୍ୟାୟ
ଗୋଟିଏ
ସାର୍, ଗୋଟିଏ ପ୍ରଶ୍ନ
ସାର୍, କୋଉ ଟାଇପର
ପ୍ରଶ୍ନ, ଗୋଟିଏ
ଆପଣ ଆରମ୍ଭରୁ
ମୁଁ କହିଲି ପରା ଆପଣଙ୍କୁ କନକ୍ଲୁଡେଡ୍, ତା ମାନେ କ'ଣ?
ଆପଣଙ୍କ ଅଭିଯୋଗ ଆଧାରରେ ଏତେ ବଡ ଘଟଣା ଘଟିଲା ନୟାପଲ୍ଲୀ ଥାନା ଅଭିଯୋଗ।
ସାର୍, ମୁଁ ସେ ବିଷୟରେ କିଛି କହିପାରିବିନି, ସେ ସବୁ ସବଜୁଡିସ୍।
ସାର୍, ଆପଣ କୋଉ ତରିକାରେ ବ୍ଲାକମେଲ କରୁଥିଲେ ସାର୍?
ସାର୍, କୋଉ ଟାଇପର ନ୍ୟାୟ ସାର୍ ଦରକାର ବୋଲି ଆପଣ କହୁଛନ୍ତି ସାର୍?
ଶ୍ରଦ୍ଧାଞ୍ଜଳି ଆପଣ କୋଉ
ଶୁଣନ୍ତୁ,
ଅଭିଯୁକ୍ତ ତ
ପରୀକା ବ୍ଲାକମେଲ
ସାର୍ କହିବେ,
ଗିରଫ ହେଇଗଲେ
କରୁଥିଲେ?
ସାର୍ କହିବେ, ସାର୍।
ସାର୍, ଅଭିଯୁକ୍ତ ତ ଗିରଫ ହେଲେଣି, କୋଉ ଟାଇପର ନ୍ୟାୟ ସାର୍ କହୁଛନ୍ତି
ସାର୍, ଆପଣଙ୍କଠୁ ଟିକେ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣାର ସତ୍ୟତା କଣ ଅଛି?
ନାଇଁ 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 ନାଇଁ, ସବଜୁଡିସ୍ ନାଇଁ।
ଆପଣଙ୍କୁ
ସାର୍?
ଶୁଣନ୍ତୁ, ସେସବୁ ଏନକ୍ୱାରି ହେଉଛି,
ଆପଣଙ୍କୁ ଲାଗୁଛି କି ୟା ପଛରେ ଏକ ଷଡ଼ଯନ୍ତ୍ର ରହିଛି?
ସାର୍, ବ୍ଲାକମେଲିଂ ପଛରେ ଗୋଟେ ବଡ
ଏନକ୍ୱାରି ହେଉଛି। ନାଇଁ ନାଇଁ,
କୁହନ୍ତୁ, ସିଏ କହନ୍ତୁ, କୁହନ୍ତୁ।
ଷଡଯନ୍ତ୍ର କି ସାର୍?
ସେସବୁ ଏନକ୍ୱାରି ହେଉଛି।
ୟେସ୍
ଏନକ୍ୱାରିର ରିପୋର୍ଟଟା ଯେଉଁ ଏନକ୍ୱାରିଂ ଅଥରିଟି ଅଛନ୍ତି, ଇଡି ଅଛି, ପୋଲିସ ଅଛି, ସେମାନେ କହିବେ ନା, ମୁଁ କ'ଣ ତା ଉପରେ କିଛି କହିପାରିବି?
ଆଜ୍ଞା।
ସାର୍, ନ୍ୟାୟ କଣ ଚାହୁଁଛନ୍ତି ସାର୍? ନ୍ୟାୟ କଣ
ମତେ ମିଳିବ। ମୁଁ ଯେତିକି ଭାବରେ ଯାହା ଇନଫର୍ମେସନ ଦରକାର ଥିଲା ମୁଁ ସମ୍ପୂର୍ଣ୍ଣ ଭାବେ ଦେଇସାରିଲି, ତେଣୁ ମତେ ନ୍ୟାୟ କାହିଁ ନ ମିଳିବ?
ସାର୍? ଯୋଉମାନେ ଅଭିଯୋଗ କରୁଛନ୍ତି ସେ ତ ଆରେଷ୍ଟ ହେଇଗଲେ, ଆଉ କଣ ସାର୍? ଆଉ ୟା ପଛରେ କିଏ ରହିଗଲେ ଆପଣ?
ଆଜ୍ଞା, ଖାଲି ଆରେଷ୍ଟ ହେଲେ କଣ ନ୍ୟାୟ ମିଳିଗଲା? କନଭିକ୍ସନ ହବନି?
ତ କଣ ତଥ୍ୟ ଲୁଚେଇ ଦିଆଯାଉଛି କି ସାର୍?
ସାର୍, କୁହାଯାଉଛି ଅନେକ ବଡ ବଡ ଲୋକ ଏଥିରେ ଫସିଛନ୍ତି
ଆପଣଙ୍କୁ ଲାଗୁଛି ଚାର୍ଜସିଟରେ ତଥ୍ୟ ଲୁଚିଯିବ,
ସେସବୁ ମୁଁ କିଛି କହିପାରିବିନି,
ସାର୍, ଗୋଟେ ବଡ
ସେଇଟା କଣ କହିବେ?
ତ କନଭିକ୍ସନ
ଠିକ ଅଛି,
ଷଡଯନ୍ତ୍ର କି
ହେଇପାରିବନି
ଛାଡ଼ିଦିଅ।
ସାର୍?
ସାର୍?
କିଛି କହିପାରିବିନି।
ଆପଣ
ପଚାରିବା।
ତଥ୍ୟ ଲୁଚିଯିବ କନଭିକ୍ସନ ପାଇଁ ଯୋଉ
ସାର୍, ସାର୍,
ସାର୍ଙ୍କୁ
ହଁ, Please, please sir.
ଛାଡ଼ିଦିଅ। ଆକାଶ ବାବୁ ପଚାରିବା।
ଶୁଣୁଥିଲେ, ଆଜି ଇଡି ତଦନ୍ତ କରିଥିଲା ବା ପଚରା ଉଚରା କରିଥିଲା ଅକ୍ଷୟ ପରିଜାଙ୍କୁ, ଫିଲ୍ମ ପ୍ରଯୋଜକଙ୍କୁ, ଏବଂ ତାପରେ ସେ ଆଜି ବାହାରିଛନ୍ତି। ଲଗାତାର ଭାବରେ ଦ୍ୱିତୀୟ ଦିନର ପଚରା ଉଚୁରା ସମ୍ପନ୍ନ ହୋଇଛି ବା ସରିଛି ଏବଂ ତା ସହିତ ଅକ୍ଷୟ ପରିଜା ଆଶା କରିଛନ୍ତି କି ପୁରା ଘଟଣାର ବା ମାମଲାର ରହସ୍ୟ ଉନ୍ମୋଚନ ହେବ ଏବଂ ତାଙ୍କୁ ନ୍ୟାୟ ମିଳିବ।